ଆପଣ ସାଧାରଣତଃ ଗାଈ, ମଇଁଷି, ଓଟ, ଛେଳି କିମ୍ବା ଅନ୍ୟ ପଶୁଙ୍କ କ୍ଷୀର ବିଷୟରେ ଶୁଣିଥିବେ। କିନ୍ତୁ କ'ଣ ଆପଣ କେବେ କୀଟପତଙ୍ଗଙ୍କ ବିଷୟରେ ଶୁଣିଛନ୍ତି ଯିଏ କ୍ଷୀର ଦେଇଥାଏ? କେବଳ ଏତିକି ନୁହେଁ, ଯଦି ଜଣେ ମଣିଷ ଏହି କ୍ଷୀରର ସେବନ କରେ, ତେବେ ତାଙ୍କୁ ଗାଈ କ୍ଷୀରଠାରୁ ମଧ୍ୟ ଅଧିକ ପୌଷ୍ଟିକ ତତ୍ତ୍ୱ ମିଳିବ। ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଆପଣ ଭାବୁଥିବେ, ଅସରପା କ'ଣ କ୍ଷୀର ଦିଏ, ତାହା ପୁଣି ଏତେ ହେଲ୍ଦି ମିଲ୍କ? କିନ୍ତୁ ଏହା ବିଲକୁଲ ସତ। ତାହେଲେ ଆସନ୍ତୁ ଜାଣିବା ଏହି ଅସରପା କ୍ଷୀର ବିଷୟରେ, ଯାହା ଆପଣଙ୍କୁ ଏକଦମ ଆଶ୍ଚର୍ଯ୍ୟକର ଫାଇଦା ଦେବ। ଅସରପାକୁ ଆପଣମାନେ ତ ନିହାତି ଦେଖିଥିବେ, ଘରେ ହେଉ କିମ୍ବା ରୋଷେଇ ଘରେ। ଏହାକୁ ସାଧାରଣତଃ ଲୋକମାନେ ଦେଖିଲେ ଡରିଯାଆନ୍ତି, କିନ୍ତୁ ଏହି ଅସରପା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ପ୍ରମାଣିତ ହୋଇଛି। ନିକଟରେ ବୈଜ୍ଞାନିକମାନେ ଅସରପା କ୍ଷୀରର ପୌଷ୍ଟିକ ତତ୍ତ୍ୱ ବିଷୟରେ ଦୁନିଆକୁ ଜଣାଇଛନ୍ତି। ଖାଲି ତାହା ନୁହଁ, ଏହାକୁ ଏକ ସୁପର ଫୁଡ୍ ବୋଲି ମଧ୍ୟ କୁହାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନ୍ୟ ପ୍ରଜାତିର ଜୀବଙ୍କ ଅପେକ୍ଷା ଅସରପାର କ୍ଷୀରରେ ଅଧିକ ପୌଷ୍ଟିକ ତତ୍ତ୍ୱ ରହିଥାଏ ଏବଂ ଲାଭକାରୀ ମଧ୍ୟ ହୋଇଥାଏ। ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠି ଲୋକମାନେ କେବଳ ଅସରପା କ୍ଷୀରର ସେବନ କରନ୍ତି ଏବଂ ଆଗାମୀ ଭବିଷ୍ୟତରେ ଏହାର ଚାହିଦା ଖୁବ୍ ରହିବ ବୋଲି ମଧ୍ୟ କୁହାଯାଉଛି। ଗବେଷଣାରୁ ଜଣାଯାଏ ଯେ ଅସରପା ଅଣ୍ଡା ଦେବା ପରିବର୍ତ୍ତେ ଛୁଆ ଜନ୍ମ କରିଥାଏ ଓ ଏହି ସମୟରେ ତା ଦେହରୁ କିଛି ପୁଷ୍ଟିକର ଅଣୁ ନିର୍ଗତ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍, ଫ୍ୟାଟ୍ ଓ କାର୍ବୋହାଇଡ୍ରେଟ୍ ମିଳିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଗୋଟିଏ ମଇଁଷି କିମ୍ବା ଗାଈଠାରୁ 4 ଗୁଣ ଅଧିକ ଲାଭଦାୟକ ହୋଇଥାଏ। ଅସରପା କ୍ଷୀରରେ ପ୍ରୋଟିନ୍ କ୍ରିଷ୍ଟାଲ ନାମକ ଏକ ଧାତୁ ମିଶି ରହିଛି, ଯାହା ଏହାକୁ ବହୁତ ଶକ୍ତିଶାଳୀ ବନାଇଥାଏ। ଏହାକୁ ଖାଇଲେ ମଣିଷଙ୍କୁ ଲମ୍ବା ସମୟ ଧରି ଲାଭ ମିଳିଥାଏ। ଏହା ଶରୀରରେ ପ୍ରୋଟିନ୍ ସପ୍ଲିମେଣ୍ଟର ଭଳି କାମ କରିଥାଏ ଏବଂ ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ମଣିଷଙ୍କ ପାଇଁ ଏହା ସଞ୍ଜୀବନୀ ବୁଟି ଭଳି କାମ କରିଥାଏ। ଏହି ଅସରପା କ୍ଷୀରରେ ଥିବା ପୋଷକ ତତ୍ତ୍ୱ ଏବଂ ହରମୋନ ବୃଦ୍ଧି କରିଥାଏ। ଖାଲି ହରମୋନ ନୁହେଁ, ଏହାର ସେବନ ସୁନ୍ଦରତା ମଧ୍ୟ ବଢ଼ାଇଥାଏ। ଏହାଦ୍ୱାରା ମୁହଁର ବ୍ରଣ କମ୍ କରିଥାଏ। ଏଥିସହ ଚର୍ମ ଏବଂ ଚେହେରାରେ ଥିବା ବିଭିନ୍ନ ସଂକ୍ରମଣ ଆଦିକୁ ମଧ୍ୟ ଏହା କମ୍ କରିଥାଏ। ଏଥିରେ ଅଧିକ ପରିମାଣରେ ଶର୍କରା ଥିବାରୁ ଏହା ଚର୍ମ ଓ ସୌନ୍ଦର୍ଯ୍ୟ ପାଇଁ ଅନୁକୂଳ, କିନ୍ତୁ ଏଥିରେ ଥିବା ପୁଷ୍ଟିସାର ଏବଂ ଚର୍ବି କେଶ ଓ ନଖ ପାଇଁ ଖୁବ୍ ଭଲ। କୁହାଯାଉଛି ଯେ ଭବିଷ୍ୟତରେ ଏହା କ୍ୟାପସୁଲ ଭାବେ ମିଳିବ, କିନ୍ତୁ ଗୋଟିଏ ବଟିକା ପ୍ରସ୍ତୁତ କରିବା ପାଇଁ ବୋଧହୁଏ 100ଟି ଅସରପା ଆବଶ୍ୟକ ପଡ଼ିପାରେ। Bureau report, K news Odisha.